ଜୟ ଜଗନ୍ନାଥ, ମୁଁ ଶକ୍ତି। ଆଜି ଆମ ଗାଁରେ ଗୋଟେ ଦଧି ଖେଳ ପାର୍ଟି ପଡ଼ିଛି। ଏଇଟା ପୁରୁଣା କାଳିଆ ଆଗରୁ ଯେଉଁ ହୁଏ ଦଧି ଖେଳ, ମରିଗଲା ପରେ ଯିଏ ଘରର ବଡ଼ ଥିବ ଆଉ 12 ଦିନ ଦଧି ଖେଳ ହୁଏ। ସେଥିପାଇଁ ଆମ ଗାଁକୁ ଦଧି ଖେଳ ଆସିଛି। ଆଉ ପୌରାଣିକ ନାଟକ ଟାଇପ୍ର ଶ୍ରୀକୃଷ୍ଣକୁ ଆଧାରିତ, ସେଟା କୃଷ୍ଣଙ୍କର ଆଧାରିତର ଆଉ ଯଶୋଦା ମାଙ୍କର ଆଧାରିତ ଗୋଟେ ନାଟକ ମୁଁ ଆପଣଙ୍କୁ ଦେଖାଉଛି, ଗାଁ ଗହଳିରେ କେମିତି ଦଧି ଖେଳ ହୁଏ।
ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି କୈଳାସ ଜେନା। ତାଙ୍କର ଆଜି ଦ୍ୱାଦଶ, ମାନେ 12 ଦିନ। ସେଥିପାଇଁ ଆଜି ଆମ ଗାଁରେ ଦଧି ଖେଳ ହେଉଛି। ଆପଣ ଦେଖିପାରୁଥିବେ, ବହୁତ ଲୋକଙ୍କର ଏଠି ଭିଡ଼ ହେଇଛି, କାହିଁକିନା ଦଧି ଖେଳ ଚାଲିଛି। ଦେଖିପାରୁଥିବେ, ବହୁତ ଲୋକ ଅଛି, ଗାଡ଼ି, ସାଇକେଲ। ଆସନ୍ତୁ ଦେଖିବା।
ବେଳ ଭଲ ଆଜି ବି ବଞ୍ଚିଗଲୁ, ବୁଝିପାରିଲ ନା?
ଇଏ କିଏ ଗଲା ରେ?
କଣ ହେଲା?
ଇଏ ଗଲେ କିଏ?
ସିଏ ଗଲେ ପୁରା ରାଜା ଉଗ୍ରସେନ। ଆଉ କଣ?
ଇଏ ଟୁଙ୍ଗୁରୁ ବଳ ଗଲା।
ଟୁଙ୍ଗୁରୁ ଭୋଳ?
ନା ଭାଇ।
ଆଉ?
ଟୁଙ୍ଗୁରୁ ବଳ ହେଇଥିଲା ତା ଡାଲା ଅଟୋ ଥାନା ଅଟୋ ଥାନ୍ତା।
ଅଟୋ ଥାନ୍ତା, ବର୍ଷା।
ବର୍ଷା ଥାନ୍ତା, ତାକୁ ଗୋଲାପ ଫୁଲ ଥାନ୍ତା।
ସିଏ ଗଲେ ରାଜା ଉଗ୍ରସେନ।
ସେଇଟା କାଳେ ମୁଁ ଜାଣିନି।
ଆଉ ପଚାରୁଛ କାଇଁ?
ସେ କଣ କହିଗଲେ?
ସିଏ ପରା କହିଗଲେ ତାଙ୍କ କନ୍ୟାର ବାହାଘର କଥା।
ଓହୋ, ପାନିଆ।
ଆରେ।
ଆଉ ଚନ୍ଦା ମୁଣ୍ଡର ବାଳ ଅଛି ନା?
ଆଉ?
ବାଳ ଥିବ ନା ଖାଇବୁ ବାଳ ଥିବ ନା ଖାଇବୁ ବାଳ ଥିବ ନା ଖାଇବୁ। ଆଉ ଚନ୍ଦା ମୁଣ୍ଡର ବାଳ ନାହିଁ ରେ। କଣ?
ବାଳ କଣ ହବ?
ଏ କହିଗଲେ।
ହଁ, ରଜା କହିଗଲେ ତାଙ୍କ ଝିଅ ବାହାଘର କଥା।
ରାଜା ଝିଅ ବାହାଘର।
ଆଉ କଣ?
ଫେରେ ମୁଁ ବାହାରିବି।
ଫେରେ ବାହା ହବ ତମେ?
ମୋର କଣ ହେଇଛି?
ତମେ ପରା ଏଇ ନଗଦ ଉପରେ ଉଠେଇକି ନେଇକି ପଳେଇ ଆସିଥିଲେ ଯାଇକି ଖାଇବା ପାଇଁ, ପୁଣି କହୁଛ ଉଠେଇକି ନେଇକି ଆସିବ ନା କଣ? ଫେରେ ବାହା ହବ?
ମୋର କଣ?
ତମେ କେତେଟା ବାହା ହେଇଛ କହିଲ?
ପାଞ୍ଚଟା।
ପାଞ୍ଚଟା ବାହା ହେଇଛ?
ହଁ।
ଆଚ୍ଛା ନନା, ପାଞ୍ଚଟା ଯାକ ଘରେ ଅଛନ୍ତି ନା ପଳେଇ ଗଲେଣି ନା ମରିଗଲେଣି ନା କୋଉଠି ଛାଡି ଦେଇ ଆଇଲ?
ହଁ? ଏବେ ପାଞ୍ଚଟା ଘର ରଖିକି ଏଠି ଅଙ୍ଗନବାଡି କରିବେ ନା?
ନା, ତମେ ଯୋଉ ଲୋକ କୋଉଠି ଭଡା ଫଡା ଲଗେଇ ଦେଇଛ।
ଚାରିଟା ମରିଗଲେ।
ହେ ନା, ଚାରିଟା ମରିଯିବେ ନା?
ହଁ।
ହେ ନା, ଚାରିଟା କେମିତି ମରିଗଲେ?
ଏକ ନମ୍ବରକୁ ପଳେଇଆ।
ହଉ, ଏକ ନମ୍ବର ସ୍ତ୍ରୀ କେମିତି ମଲା କହ।
ଏକ ନମ୍ବର ସ୍ତ୍ରୀ ମୋର ସେକୁଟା କେମିତି ମଲା ଜାଣିଛୁ?
କେମିତି?
ମୁତୁ ମୁତୁ ମରିଗଲା।
ଲୋକ ପୁଣି ମୁତୁ ମୁତୁ ମରିଯାଆନ୍ତି ନା? ହଁ?
ଭାଇ, ଅପରେସନ ହେଇଥିଲା, ଭରୁଡି ପଟାସ କିଣି ମୁଣ୍ଡ ଦେଲା, ଛୋଟ କିନ୍ଦାର ଛିଡିଗଲା।
ଓହୋ, ଚାଲିଗଲା।
ଏକ ନମ୍ବର ଗଲା।
ଗଲା।
ଦି ନମ୍ବର।
ତିନି ନମ୍ବର।
ସୂର୍ଯ୍ୟକାନ୍ତି।
ମିନତି।
ତାକୁ ଏଇ ଗାଁ ଟ୍ରାକ୍ଟର ବାଲା ନେଇଗଲା।
କଣ ହେଲା?
ଟ୍ରାକ୍ଟର ବାଲା।
ଏଇ ଗାଁ ଟ୍ରାକ୍ଟର ବାଲା ଫେରେ ଦି ଜଣ ନେଇ ପଳେଇ ଆସିଗଲା।
ତା ଡଲାର 200 ଲୋକ ଧରିବେ କହୁଛି ଦି ଜଣ।
ଦି ଜଣ ନେଇ ପଳେଇଗଲା।
ସିଏ ଚାଲିଗଲେ।
ଚାଲିଗଲେ ଆଉ।
ଚାରି ନମ୍ବର।
ଚାରି ନମ୍ବର।
ଚାରି ନମ୍ବର ଏକ ବାଡିରୁ ବାହାରିଛି।
କଣ?
ଏକ ବାଡିରୁ।
ବାଡିରୁ ବାହାରିଛ? ହେ ନନା, ତାଙ୍କ ବାଡିର ସାଲମା ଗଛରୁ ବାହାରିଛ କି?
କି ଗଛ?
ସାଲମା ଗଛ।
ହଁ, ତ ମାଇପ ଖଟା କରି ଖାଇ ଆଉ।
ଆଉ କଣ ଶିମିଳି ଗଛରୁ ବାହାରିଲା?
ବାମୁଣ ଜାତିର ଚାରି ନମ୍ବର କାହାକୁ ବାହାନ୍ତି?
କଣ୍ଟା ବାଉଁଶ ଗଛ।
ହଁ, ତ ଗାଣ୍ଡିରେ ଫୁଡିଯିବ।
ନା, କହନ୍ତି ଆମର ସାଡା ଗଛ।
ସାଣ୍ଡା ଗଛକୁ ବାହାରିନି।
ହଁ।
ଘରକୁ ଯାଇ ଦେଖିଲା ବେଳକୁ ଷେଣ୍ଢ ଖାଉଛି।
ହେଇ, କଣ ଖାଉଛି? କଣ ଖାଉଛି?
ପତର ଖାଉଛି।
ପତର ଖାଉଥିଲା।
କିନ୍ତୁ ହୁଡୁମର ପାଣି ହେଇଗଲା।
ହଁ, ଠିକ।
ହଁ।
ପୁରୁଷ ପୁଅ ରାଗି ଯାଇଥିବ।
ମୂଳ ମାଇନେ ଯିବ ସରି।
ଦେବଙ୍କ ସଙ୍ଗେ କିମ୍ପା କଳି।
ଦେନି ପହଞ୍ଚ। ଭାଇ, ଏ ଦୋକାନ ଖୋଲିକି ବଇଯିବେ। ଏବେ ଆଉ ଜଣେ ଗଳି କଣ ନଉଛି, ଢାଙ୍କୁଡେଇ ଦେ, ପିମ୍ପୁଡି ଗଳିଯିବେ। ଢାଙ୍କୁଡେଇ ପକା, ଢାଙ୍କୁଡେଇ ପକା।
ଆଚ୍ଛା, ଚାରି ନମ୍ବର କାଟିକି ପକେଇଦେଲ।
ପାଞ୍ଚ ନମ୍ବର।
ପାଞ୍ଚ ନମ୍ବର ସ୍ତ୍ରୀ।
ପାଞ୍ଚ ନମ୍ବର ଯାହାକୁ ବାହା ହେନି।
ହଁ।
ଆଖି ଯୋଉଠି ସେଇଠି।
ଆଖିଟା କଣ ପଛପଟରେ ଥାନ୍ତା କି?
ପାଟି ଯୋଉଠି ସେଇଠି।
ଯୋଉଠି ରହିବା କଥା ରହିଛି।
ଲକ୍ଷେ ଟଙ୍କା ଡିମଟ।
ହାଇ, ବୁଢା କାଳରେ ଫେରେ ମିଛ କହିଲ।
କଣ ମିଛ କହିଲ?
ମିଛ କହିଲ, ତମେ କଣ ବୁଢା କାଳରେ ଦେଲେ ଲକ୍ଷେ ଟଙ୍କା?
ତା ସାଙ୍ଗରେ ଗୋଟେ ନାଚ ମଜା ଗାଏ।
ହଁ, ନାତ ମରା ଗାଈ ଦେଇଥିଲେ।
ନା, ଷେଣ୍ଢ ଦେଇଥିବେ।
ଆଉ କଣ ଗାଈ ମିଳେ? ମୋଟର ସାଇକେଲ ତାକୁ ଦେଲେ।
ଆହୁରି ଅଛି।
କଣ?
ଓଇନା ସାଙ୍ଗ।
କଣ?
ଦିଦିଟା ଅଣ୍ଡିଆ ଛୁଆ ଫ୍ରି।
ଆଚ୍ଛା ନନା, ତମେ ଶେଷରେ ଦୁଇ ବର ବାହା ହେଇଛ?
ଆଁ? ନା, ଛଅ ଭାଇର ବାହା ହେଇଛ।
ଆଚ୍ଛା, ଛୁଆ ସବୁ ଅଙ୍ଗନବାଡି ଗଲେଣି ନା ଛୋଟ ଛୋଟ ଅଛନ୍ତି?
ନା, ଆମେ ଛୁଆ ଦିଟା ବଡ ବଡ ହେଇଗଲେ।
ଏଇ, ବାହା ହେଇକି ଆସୁ ଆସୁ ଛୁଆ ସବୁ ବଡ ବଡ ହେଇଗଲେ।
ବଡ ପୁଅ ଚାକିରି କଲାଣି।
କଣ? ବଡ ପୁଅ ଚାକିରି କରିଗଲା?
ହଁ।
ଆଚ୍ଛା, ବଡ ପୁଅ କି ଚାକିରି କରୁଛି କହିଲ?
ବଡ ପୁଅଟା ଗାଁ ଗାଁ ବୁଲିକି ବିଳ ଫୁଟଉଛି।
ଆରେ, ବିଳ ଫୁଟା ଚାକିରି ଅଛି ନା? ନା, ମାଡ଼ ଖାଇବ। ବିଳ ଫୁଟା ଚାକିରି କଣ?
ଏଡ଼େ ଟିବଲ ବସାଉଛି।
କଣ ସେ ବିଳ ଫୁଟା ଚାକିରି? ଓହୋ, ଠିକ।
ସାନ ପୁଅ କମ ନା କଣ?
ସେ ପଢୁଛି ନା କଣ?
ତାର ରବିବାର ଛୁଟି ନାହିଁ।
ଆରେ, ସେ ଚାକିରି କରୁଛି କି?
ସମିତି ନମସ୍କାର।
ହଁ।
ସମିତିର ତଳ ନାହିଁ କି ଉପର ନାହିଁ।
କଣ ତଳ ନାହିଁ?
ତା ଦାନ୍ତ।
ଓହୋ। ଆଚ୍ଛା, ସାନ ପୁଅ କି ଚାକିରି କରୁଛି କହିଲ?
ସାନ ପୁଅଟା ବିଲର ଆଙ୍ଗୁଳି ଦଉଛି।
ଜଣେ ବିଳ ଫୁଟଉଛି, ଜଣେ ବିଳର ଆଙ୍ଗୁଳି ଦଉଛି। ଚାକିରି ଇଏ ସବୁ, ଆଁ? ଚାକିରି ଗୋଟେ ଗୋଟେ କି ଚାକିରି?
ଏଇ ଏଡେ ଧାନ ବନ୍ଧା ହଲର ଚଲଉଛି।
ଭଲରେ କଣ ସବୁ ତାଙ୍କ କଥା ଶୁଣ।
ସାନ ପୁଅ।
ହଁ ବାସ୍, ହାତ ମାରିଛି ମାନେ ପଇସା ଦବ।
କହିଲା ହାତ ମାରି ଦେଖିବି, ତାପରେ 50 ଟଙ୍କା ପୁରସ୍କାର ଦେବି। 5 ନମ୍ବର ଯାହାକୁ ବାହାରିନି ଆଖି ଯୋଉଠି ସେଇଠି।
ସେ ପୁରା ଚାକିରି କରିଥିଲେ, ଛୁଆ ସବୁ ବଡ ବଡ ହେଇଗଲେ। ଗଲେ।
ଧନୀ ଗୋଟେ ଭଜିନି ଗାୟା।
କଣ ହେଲା? ଭଜିନି? ଭଜିନି କଣ?
ମୁଁ ଯୋଉ ଗାଆନ୍ତି।
ଭଜନ।
ତ ସେଇଟା।
ଆଚ୍ଛା, ଶିଖିଛ ନା ଭଜନ?
ଭଜନ ଦୋକାନ ମୋର।
କି କି ଭଜନ ଜାଣିଛ ଆଗେ କହିଲ।
ମା ଜଗନ୍ନାଥ।
ପ୍ରଭୁ ଶ୍ରୀ ଜଗନ୍ନାଥ।
ବାବା ଥୁଞ୍ଚ ଭାଇ।
ଗୋଜ ଭାଇ।
ଗଡ଼ିଶ ମାଛ ଖାଇ।
ହଁ, ଗୋଜ ଭାଇ।
ମେଳେଇ ଦେ, ମେଳେଇ ଦେ।
ମେଳେଇ ଦେ।
ବାଲା ବାସନ ପିରିକ ମାରିଥିଲା ରେ।
ଆରେ ସେଥିପାଇଁ
ଚିରିଦେଲା ଏଡ଼େ।
ନା, ସେଥିପାଇଁ ବେଶୀ ହେଇଥିଲା।
ହେଭି ନା, ଟେଣ୍ଟଟା କିନ୍ତୁ ପୁରା ହେଭି ଷ୍ଟ୍ରଙ୍ଗ ଅଛି।
ସେ ଜାଣିକି ପିରିକ ମାରିଥିଲେ।
ଉପୁଡ଼ିବାର ନାହିଁ। ଯାହାର ଦରକାର ହବ ଏ ଟେଣ୍ଟ ବାଲା ନବ।
ଆଚ୍ଛା।
ମୋର ଚିରିଦେଲା। ଶୁଣୁ, ସୁନ୍ଦର ଯୋଉ ଯିଏ ଆସିବ କହିବୁ।
ଠିକ। ସୁଦେବ ବାବୁ ଯାଇଛନ୍ତି ନନା, ଆସିଲେ କଥାବାର୍ତ୍ତା ହବ।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରତିମା ପୁଣ୍ୟେ ପ୍ରିୟନ୍ତି ସର୍ବ ଦେବତା। ହେ ପିତା, ତୁମେ ସ୍ୱର୍ଗରେ ଥାଇ ମତେ ଆଶୀର୍ବାଦ କର, ମୁଁ ଯେମିତି ଶାନ୍ତିରେ ମୋ ପ୍ରଜାମାନଙ୍କୁ ପାଳନ କରେ। ଅକାଳ ଜ୍ୱର ବ୍ୟାଧିରେ କେହି ଯେମିତି ମୃତ୍ୟୁବରଣ ନ କରନ୍ତୁ। ହଁ, କେହି ଯେମିତି ମୃତ୍ୟୁବରଣ ନ କରନ୍ତୁ।
ଜୟ ରାଜା ବସୁଦେବଙ୍କର ଜୟ ରାଜା ବସୁଦେବଙ୍କର ଜୟ ରାଜା
ଜୟ। ଜୟ। ଭିତରକୁ ଆସ, ଭିତରକୁ। ତମେ ଭିତରକୁ ଆସ। ନା, ତମେ ଆସ, ତମେ ଆସ। ହଁ, ନା, ତମକୁ ଡକା ହଉଛି।
କୋଉଠୁ ଆସିଲେ ଆପଣ?
ମୁଁ ଘରୁ ଆଇଛି।
ତମେ ଜଙ୍ଗଲରୁ ଆସିଲା ଭଳିଆ ଦେଖାଯାଉଛ। ତମେ କୋଉ ରାଜ୍ୟରେ ଆସିଛ?
ଏଇଟା କୋଉ ରାଜ୍ୟ?
ଏଇଟା ହେଲା ସୁଦେବ ରାଜ୍ୟ।
ରାଜା ବସୁଦେବଙ୍କୁ ସାକ୍ଷାତ କରିବା ପାଇଁ ଆଇଛି।
ରାଜା ବସୁଦେବକୁ ବି ଦେଖିଛ?
ଚିହ୍ନିନି, ଜାଣିନି।
ଚିହ୍ନିନା, ଜାଣିନା?
ନା।
ତୁମରି ସମ୍ମୁଖ ରାଜା ବସୁଦେବ।
ମତେ ଚିହ୍ନି ପାରୁନାହାନ୍ତି?
କିଏ କହୁଛନ୍ତି ଆପଣ?
ମଥୁରା କଟକ ମତେ ମୋର ଘର। ଉଗ୍ରସେନ ରାଜା ବେଶିଛନ୍ତି ମତେ। ମୁଁ ତାଙ୍କର କୁଳ ପୁରୋହିତ, ନାମ ମୋର ବାଳକୃଷ୍ଣ। ଓଇ, ଓଇ, କୁଷ୍ଠ କାଟିଦେ।
ଆଚ୍ଛା। ଆଉ ରହିଲା କଣ?
ବାଳ ରହିଲା, ସୋନୁ ପାପୁଡି ଖା।
ଏ ନନା, ସୁଦେବ ରାଜ୍ୟ ଆସିଛନ୍ତି ଆପଣ।
ଆଜ୍ଞା।
ପଥଶ୍ରମ ହେଇଥିବ।
ଆଜ୍ଞା।
ଆସନ ପ୍ରବେଶନ କରନ୍ତୁ।
ବସିବା ପାଇଁ? ହଁ।
No, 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 no.
କେହି ଦେଖି ନାହାନ୍ତି।
କଣ ତମେ ପଡିଗଲ?
କେହି ଦେଖି ନାହାନ୍ତି।
ଛୁଆମାନେ ହସିଲେଣି, ତମେ ପଡିଗଲ।
କିଏ ପଡିଗଲା?
ତମେ ପଡିଗଲ।
ତ ମାଇପ ପଡିଗଲା।
ବସ, ବସ, ଉପରେ ବସ।
କାଦୁ ପିଢି ବସି ପଇଲି।
ବସ, ଉପରେ ବସ।
ଦେଖ କଦମ ବସିଛି ଦେଖ।
ପୁରା ପାତି ମାଙ୍କର ଆଉ କଣ?
ହନୁମାନ।
ଏଇ ନନା, ଆସିବାର ଅଭିପ୍ରାୟ ଆଗେ ଟିକେ ପ୍ରକାଶ କରନ୍ତୁ।
ଆଚାର୍ଯ୍ୟ।
ଆଶ୍ଚର୍ଯ୍ୟ।
ଆଜ୍ଞା, ଆପଣଙ୍କର ବିବାହ ପ୍ରସ୍ତାବ ନେଇ ଆସିଛି। ଆଉ କଣ ମୁଁ ବାହା ହେବି ନା? ବଳ ଖାଇକି ନାଇଁ ବଳ ଟୋଟାଲ ଖୁଳ।
ଆଚ୍ଛା ନନା।
ଆଜ୍ଞା।
ସେ କନ୍ୟାଟି କିଏ କହିଲେ?
ସେ କନ୍ୟାଟି ମୁଁ।
ତମେ ସେ କନ୍ୟାର ପ୍ରସ୍ତାବ ନେଇକି ଆସିଛ?
କନ୍ୟାର ପ୍ରସ୍ତାବ ଆଣିଛି।
ସେ କନ୍ୟାଟି କିଏ କୁହନ୍ତୁ?
ରାଜା ଉଗ୍ରସେନ ଏକମାତ୍ର କନ୍ୟା, ନା ତାର ଦେବକୀ, ଦେଖିତେ ପୁରା ବାଉଟି ପୁରା।
କନ୍ୟା ନାଟି ତାର?
ଦେବକୀ।
ଏ ନନା, କଥା କଣ କି?
ଆଜ୍ଞା।
ଦେବକୀର ଚିତ୍ରପଟ ଆପଣଙ୍କ ପାଖରେ ଅଛି କି?
ଗୋଟେ ପେଟ ଆମ ବୁଢୀ ମନା କରୁଛି, ମୁଁ କାହାକୁ ଦେମି?
ପେଟ ଫଟୋ।
ରାଜକନ୍ୟାଙ୍କର ଫଟୋ ଚିତ୍ର।
ଓ, ଦେବକୀ ଫଟୋ।
ହଁ।
ଇଆଡ଼େ କଥା ଆଗରୁ କହି ପାଠୁଲୁ ନା, ବାହାଘର କାମ କରୁଛି, ଫଟୋ ନାହିଁ ନା?
ହଁ, ଦଲାରି ଭଳିଆ ଦେଖାଯାଉଛି ଆଉ।
ରେକର୍ଡିଂ କରି ନେଇଯିବୁ ଦେଖ।
ହଁ।
ଦେଖ ଦେଖ।
ଆପଣ ବସନ୍ତୁ, ମୁଁ ଦେଖୁଛି। ସମିତି ପସନ୍ଦ ହଉଛି ନା?
ହେ ନନା, ଇଏ ରାଜକନ୍ୟା ଫଟୋ?
ନା।
ନା, ଇଏ ରାଜକନ୍ୟା ଫଟୋ।
ପସନ୍ଦ ହଉଛି ନା?
ହେ ନନା।
ଆରେ ପସନ୍ଦ ହଉଛି।
ତୁମେ କାହା ଫଟୋ ଧରିକି କାଢି ପକେଇଲ?
କାହା ଫଟୋ?
ଦେଖ, ନିଏ, ଚୁପ୍ କିନା ଦେଖ।
କଣ ଏଇଆ? ମାଲ ମାଣ୍ଡା, ବାବୁ ଛତାର ଝିଅ ବେଲ ବେ।
ଏଇଟା କେମିତି ଆଇଲା?
ଇଏ କେମିତି ଆଇଲା ବେ? ଏଟା ନିଏ ବେ। ଆଉ ଗୋଟେ ଗୁଆ ଘିଅ, ଗୁଆ ଘିଅ। ଏ ସୁକୁଟା, ମୋ ବାଡି ଦେବେ।
ଆଚ୍ଛା ନନା, ହେ ନନା।
ତ ମାଇକ ଭଳିଆ ଦେଖାଯାଉଛି।
ନନା।
କଣ?
ଇଏ ରାଜକନ୍ୟା ଫଟୋ? ହେ, ଇଏ କାହା ଫଟୋ କାଢି ପକେଇଲେଣି? ରାଜକନ୍ୟାଙ୍କର କପଡ଼ା ସବୁ ଥିଲା ନା, ନେଇ ପଳେଇ ଆଇଲା। ଦେଖନି ଦେଖନି, କାହା ଫଟୋ?
କଣ?
ଖରାପ ହେଇଯାଇଛି।
ଡାଲମା ଡାଲମା। ଆରେ ବାବୁ ଛତାର ଝିଅ ବେଲ ବେ। ଏଟା ନିଏ, ଆଉ ଗୋଟେ ପାଦରେ ଅଳତା ମଶା। ସୁକୁଟା।
ନନା, ହେ ନନା, ଇଏ ରାଜକନ୍ୟା ଫଟୋ?
ଏଥର ହବ ବୋଲି।
ମତେ ଜଣା ପଡୁଛି ତମେ ତାଙ୍କ ଶାଢୀ ଖୋଲିରେ କାଟିକି ନେଇକି ପଳେଇ ଆସିଛ।
ନା, ଚଢି ଖୋଲି ଆଣିଥିଲି।
ନା, କୋଉଠୁ ହେଲା?
ତା କାନ୍ଥରେ ମରା ହେଇଥିଲା।
ଆଚ୍ଛା।
ଦେଖି ତ ପାରୁଛି।
ଏଇ ରାଜକନ୍ୟା ଦେବକୀ? ଆରେ ବା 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 ବା!
ହଁ।
ରୂପ ତାର ଲାବଣ୍ୟବତୀ, ଗୁଣରେ ସେ ମୌନବତୀ। ଏମିତି ଯଦି ହୁଅନ୍ତା ସାଥୀ ମଧୁବର ଇଏ ନନା, ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
ହଗିବ ଥାନ୍ତା ରାତି। ଆଜ୍ଞା। ରାଜି?
ହଁ।
ଏତେ ବାଟ ଯେତେ ପଥଶ୍ରମ କରି ଆସିଛି, ଭାବୁଛି ବୁରିଂ କାମଟା ସାରିଦେବି।
ହେଇ, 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 ବୁରିଂ କରିବ କଣ? ଟିଅଲ ଅଛି ନା କଣ?
ନାଇଁ।
ଆଉ କଣ?
ଏଇ ଯୋଉ ମାଳ ଫାଳ ଦେଇ କରନ୍ତି।
ବରଣୀ କାମ ଯୋଉଟା ବର୍ଧରା କହନ୍ତି।
ସେଇଟା ବର୍ଷ।
ହଁ। କଣ?
କଣ ଏବେ ଇଏ?
ହେ ନନା।
କଣ ଏବେ ଇଏ?
ତମେ ପଇସା ନଉଛ ନା କି ଏତିକି ବାଟ ଆସିଲେ ନାଇଁ ସୁକୁଟା ନଡ଼ିଆ ଧରି? ନା, ଏ ନଡ଼ିଆରେ ବାହାଘର ହେଇପାରିବନି। ବଡ ନଡ଼ିଆ କର, ବଡ ନଡ଼ିଆ।
ବଡ ନଡ଼ିଆ।
ହଁ।
କଣ ଏବେ ଇଏ?
ମୁଁ ତ ଆଶ୍ଚର୍ଯ୍ୟ ପ୍ରକାର।
ମାଲ ମାଣ୍ଡା।
ହେଇ ନନା।
ବାବା ଲୋ।
ନନା।
ଡବ ଡବ।
ହେଇ, ତମେ ପଇସା ନଉଛ ଟି?
ହଁ।
ଇଏ ମୁଁ ତମକୁ କହିଲି ସୁକୁଟା ନଡ଼ିଆ ରଖି ବଡ ନଡ଼ିଆ କାଟେ। ଇଏ କଳା ପଡ଼ିଯାଇଛି, ଚୁଟି ନାହିଁ, ପୁଣି ବୁଢ଼ ବି ହେଇଯାଇଛି। ଏ ନଡ଼ିଆ ନା ଆଉ କଣ କରିପାରିବ? ନଡ଼ିଆ ନା, ଇଏ କଣ? ଇଏ କଣ ନଡ଼ିଆ?
ନା, ନଡ଼ିଆ ନୁହେଁ।
ନା, ନଡ଼ିଆ ନୁହେଁ।
ନଡ଼ିଆ ନୁହେଁ।
କଣ?
ନଡ଼ିଆ ନୁହେଁ।
କଣ ସେ ଧରିଥିଲେ?
ଷେଣ୍ଢ ଗୁଆ।
ଆଚ୍ଛା।
ଇଆଡ଼େ ବାଟ ନା। ଆଜ୍ଞା, ଖାଇବା ପିଇବା ନହେଲା ନାହିଁ।
ତମକୁ ଦବ କିଏ?
ହାପ ନାଲି ପାଣି ମିଳେ।
ତୁମେ ଜାତିରେ ବ୍ରାହ୍ମଣ କି? ତୁମେ ଜାତିରେ ବ୍ରାହ୍ମଣ, ନାଲି ପାଣି ମାନେ ମଦ ଖୋଜୁନ ତୁ?
ମଦ ମୋର ମରିବୁ ଦର ଦରିଦ୍ର।
କଣ ମଦ ଖୋଜୁଛ?
ମଦର ତିନିଟା ଲାଭ।
ଲାଭ ପୁଣି ମଦର ତିନିଟା ଲାଭ?
ଏକର ମଦ ପିଇବୁ ଯଦି ବୁଢା ହବୁନି।
କେମିତି?
କେମିତି ନ ବୁଢା ହବୁ?
17-18 ବର୍ଷ ଭିତରେ ମଦ ପିଇବା ଷ୍ଟାର୍ଟ କରିଦେଲେ। 35ରୁ 40 ଭିତରେ ମରିଯିବୁ।
ବୁଢା ହବୁନି।
ବୁଢା ହବୁନି।
ଆଉ ଦ୍ୱିତୀୟ ନମ୍ବର?
ଦ୍ୱିତୀୟ ନମ୍ବର, ତ ଘର ଚୋର ପଶିବନି।
କେମିତି?
ମାଇପ ଯୋଉ ବାହା ହେଇଛନ୍ତି, ଜିନିଷ ପତ୍ର ସବୁ ବିକି ପିଇ ଦଉ। ଚୋର ଯିବ କଷା ଘର କିଛି।
ତାହେଲେ ତମ ଠାରୁ ଏସବୁ ଶିଖିବେ ଏଇଆ।
ତିନି ନମ୍ବର।
ତିନି ନମ୍ବରଟା କଣ?
ସମିତି କହିଦେବ, ତାକୁ ପଚାରି ପାଖରେ ବସେଇ।
ଆଚ୍ଛା, ହଉ, ଠିକ ଅଛି।
ସେଇଟା ବଢିଆ ଲାଭ।
ହଁ ହଁ ହଁ
ଶୁଣୁ, ଗୋଟେ କାମ କରିବ, ଡିଜେ ନବନି।
ବାହାଘର କରିବୁନି, ଡିଜେ ନବୁନି, ତ ମୁଣ୍ଡ ଫୁଣ୍ଡ
ଦେଖୁଛୁ ନା, ଦେଖୁଛୁ ନା ତାକୁ?
ତମ ଇଚ୍ଛା।
ଅବସ୍ଥା ରଖିବନି।
ଡିଜେ ନନେଲେ ବାହାଘର ହେଇପାରିବନି ମାନେ?
ନା, ଡିଜେ ନବନି, ମରୁଡି ପାଟି ନେଇଯିବ।
କଣ?
ମରୁଡି ପାଟି।
ସବୁ ମରିକି ପଡିଥିବେ, ଏଠି ନାଚିବ କିଏ?
ନା, ଛୁଆ ଛୁଆ ପ୍ୟାଣ୍ଟ ପିନ୍ଧି ନାଚନ୍ତି ନା।
ଓ, ମେଲୋଡି ପାର୍ଟି କଥା କହୁଛ କି?
ବେ, ହଁ ବେ, ସେଇ ପାଟି।
ଆଚ୍ଛା, ଠିକ ଅଛି।
ମୁଁ ଚାଲିଲି।
ହଁ, ପେଣୁଛୁ ଚାଲିଲୁ, ଆଉ କଣ?
ସୁଧ ରାଜ।
ବଢଉନାହାନ୍ତି ଏପର୍ଯ୍ୟନ୍ତ ନା? ତୁ ମିଛ କହୁଛୁ। ତୋର ବଢଉନାହାନ୍ତି ଏପର୍ଯ୍ୟନ୍ତ, କଣ ବଢଉନାହାନ୍ତି?
ଦରମା।
ଆରେ, ତୋର ତ ଦରମା ବଢି ନାହିଁ?
ନା।
ଆଚ୍ଛା, ତୁ ଠିକ ଲୋକ ପାଖରେ ପହଞ୍ଚିଲୁ। ଆଉ ତୁ ଗୋଟେ କାମ କର।
କଣ?
ଆଜି ରଜା ଝିଅ ବାହାଘର, ଏଇ ବାହାଘରକୁ ସେ ଯୋଉ ନନା କହିଲେ ବାହାଘର ହେଇଥିଲା ନା କଣ ତା ନା?
କଣ ତ ବାଳକୃଷ୍ଣ ନନା କଣ?
ହଁ, ସେଇ ସମସ୍ତଙ୍କର ବଢଉଛି। ତୁ ସେଇ ତ ସେଇ ତୋର ବଢେଇ ଦବ, ଆଉ କଣ?
ସେଇ ବଢେଇ ଦବ।
ଆଉ କଣ?
ଏ ନନା!
କାନ୍ଦିଲେ ପର ଫଳ ନା ହୋ, ଫଳ ନା ହୋ, ମୁଇ
ହଟେଇଦେଲା ରେ, ହଟେଇଦେଲା ରେ। ନା, ଗୋଟେ ମିଳିଲା, ଆଉ ଗୋଟେ କୁଆଡେ ହେଲା ରେ? ଯୋଉଠି ପାରି ସେଇଠି କିଳା ଫୁଟି ମୋ ଅବସ୍ଥା ଢିଲା କରିଦେଲେ। ଓ ବାଡ଼ି ଥାଉ, ନେବେ ବେଗୁଡିଆ ନେବେ, ଗେଟି ଗଳେଇ ଦେଲେ ରେ। ବୁଲା ଭିତରେ ଆଉ ଥଣ୍ଡାରେ ମୁଁ ପାରୁନି। ସମିତି, ନମସ୍କାର।
ଚାଲିରେ ତୋର ଦୁଇଟି ନୀଳ।
ନାନୀ।
କଣ?
କଣ ହାଟକୁ?
ନାଇଁ ତ ଘରକୁ।
ଚାଲୁ, ମୋ ଘର ଫାଙ୍କା ଅଛି।
ଜୁତା ଖୋଲିବି।
ମନ୍ଦିରକୁ ଡାକୁଛି।
ଦେଖିବା।
ଦେଖିବା ପାଇଁ ବୋଇଯିବା। ଏଇ।
କଣ?
ଟିକେ ଗନି।
କଣ ଟେକିବି?
ନା, ଖୋଲିଦେ।
ଏଇ, କଣ ଖୋଲିବି?
ଏଇ, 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 ତୋ ଘରେ କେହି ଅଛନ୍ତି ନା?
ତୋ ଘରେ ଅଛି?
ତୋ ଘରେ କେହି ଅଛନ୍ତି ନା? କଣ ଖୋଲିଦେବ, ଦେଖିଦବ?
ସେ ଯୋଉ ମୁଣ୍ଡରେ ଦେଇଛି।
ଓଢ଼ଣୀ?
ହଁ, ସେଇଟା।
ସେଟା ଖୋଲିକି କହିବୁ।
ଏଇଟା ଖୋଲିଲେ।
ଭାବିଲେ ବୁଝି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚି ତୁ, ଖୋଜୁଛି ଖାଲି ତତେ।
ଏ ନାନୀ, କଣ ହାଟକୁ?
କଣ?
ହାଟକୁ।
ନା ତ ଘରକୁ।
ଚାଲ, ମୋ ଧରିକି ଉଠାନି। ଏ ହାତ ଧରି ଉଠା। ଯୋଉଠି ବଜେଇଥିଲା ସେଇଠି ବଜେଇଦେଲା।
ଛି, ବୁଢା ଲୋକ ପାରୁନ, ଉଠି ପାରୁନ।
କଣ?
ନନା, ବର ଆସିଗଲେ, ବସିମି କେଠି?
ଗେଲୁ ତୁ ଚିପୁଡି ଦେଲୁ ଦେଲୁ ଗେଲୁ ତୁ ଚିପୁଡି ଦେଲୁ।
ବର ଆସିଲେ ବସିମି କେଠି?
ମୋ ମୁଣ୍ଡରେ ବସଉନୁ। କହିଲା ବର ଆସିଲା। ବସିଲା ବସିଲା କହୁଛି ଭ କଣ, ମାନେ କଣ ବଡା ଫଡା ଖାଇଯାଇଛୁ କିଲୋ?
ତୁ ବଡା ଖାଇ ଛାଡ ଦିଆ।
ବର ଆସିଗଲା ନା?
ହଁ।
ବର ଚୁପ୍ କିନି ଠିଆ କରା।
ହଁ।
ଛୁଆ ପିଲା କେହି ପାଟି କରନି।
ନା।
ବର ଆସିଗଲା, ବାଟ ବରଣୀ କରିଦବା। ବୁଢା ବୁଢୀ ବସୁଛନ୍ତି, ପାଠ ଶୁଣିବେ, କେହି ପାଟି କରନି ନା?
ନା।
ହଉ, ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷ। ଆଜି ଗୁରୁବାର, ଆଇଁଷ ଖାଇବୁନି, କାଲି ଶୁକ୍ରବାର ଖାଉ।
ଆଇଁଷ ତ ଜୀବନ ଦେଖିବୁ କେବେ ଖାଇ।
ମୁଁ ବାମୁଣ ନା ତୁ ବାମୁଣ?
ବାମୁଣ ନା ଆଇଁଷ କଥା
ବେ, କାଲି କିଲେ 300 ପଣା ମାଛ ନେଇ ଖାଇ ଦେଇଛି। ଇଏ ଏକିଟିଆ ଏକିଟିଆ ପଡି, ସେଇଥିପାଇଁ ମୁଁ କହିନି ଖାଇବା ପାଇଁ। ହଁ, ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷ। ବୁବୁ ଗାଣ୍ଡରେ ଗୋଟେ ବଥ ହେଇଥିଲା, ଛାଡ଼ିଲା ହେଇଗଲି।
ମୁଁ ଯାଇକି ଦେଖୁଥିଲା ଝାଡ଼ା ଦିଆ।
ହେ, କାଲି ଦେଖ, ଗାଣ୍ଡି କାଢିଲା ବେଳକୁ ଦେଖିଲି ଏତିକି ବଥ ଦେ ଦେ କରିବି ବସେଇ ଦେ। ହଁ, ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ବୁବୁ ଗାଣ୍ଡି।
କଣ କଲେ ଅବଶ୍ୟ ଦେବକୀ 8 ସନ୍ତାନ ଜନ୍ମ ହେବ, ତା ମଧ୍ୟ ଜଣେ ହେବ ନାରାୟଣ। ସେ ପୁଣି ମାରିବ ଏ ତ୍ରିପୁର ଦିଗ୍ବିଜୟ କଂସକୁ। ମରିଯିବୁ କଂସ। ଅବଶ୍ୟ।
ମତେ କଣ କରିବାକୁ ପଡିବ? ଉପାୟ କୁହନ୍ତୁ, ଉପାୟ।
ଉପାୟ ଅଛି, ଅଛି ପୁତ୍ର କଂସ। କଥାରେ ପରା ଅଛି, ମୂଳୁ ମାରିଲେ ଯିବ ସରି, ଇଏ ଦେବଙ୍କ ସହିତ କିମ୍ପା କରି। ମାନେ ହେଉଛି ତୋ ବିନା ଉପସ୍ଥିତିରେ, ତୋ ବିନା ପରାମର୍ଶରେ ତୋ ଭଉଣୀକୁ ବାସୁଦେବ ସହିତ ବିବାହ ଦେଇ ତୋରି ପିତା ତୋ ପ୍ରତି ବାବା ଅନ୍ୟାୟ କରିଛନ୍ତି, ଆଉ ଅପରାଧ ବି କରିଛନ୍ତି। ଆଉ ସେ ଯୋଉ ଉଦ୍ଧତାମି କରିଛନ୍ତି, ସେ ଭୁଲର ଶାସ୍ତି କଣ ଜାଣୁ?
କଣ ଦେବର୍ଷି?
ସେ ଭୁଲର ଶାସ୍ତି ହେଉଛି ଜୋର କରି ଛଡ଼ାଇ ଆଣିବୁ ହସ୍ତରୁ ରାଜଦଣ୍ଡ, ମସ୍ତକରୁ ରାଜ ମୁକୁଟ, ଅଧିକାର ସାବ୍ୟସ୍ତ କରିବୁ ଏଇ ମଥୁରାର ରାଜ ସିଂହାସନ। ପିତାଙ୍କୁ କଟୁଆଳ କରି ରଖିବୁ ଏହି ରାଜପ୍ରାସାଦ ମଧ୍ୟରେ। ଆଉ ଇଏ ବାକି ରହିଲେ ଦେବକୀ ବସୁଦେବ, ବନ୍ଦୀ କରି ରଖିବୁ ଅନ୍ଧକାର କାରାଗାର ମଧ୍ୟରେ। ହୋଇଲେ ସେମାନଙ୍କର ସନ୍ତାନ ଜନ୍ମ ଗୋଟି ଗୋଟି କରି ଛଡ଼ାଇ ଆଣି ଏହି ଦର୍ପଣ ଶିଳାରେ କଚାଡ଼ି କଚାଡ଼ି ନେବୁ ପ୍ରାଣ।
ଏବେ ଦେବର୍ଷି, ଆପଣଙ୍କ ବାକ୍ୟ ଅକ୍ଷରେ ଅକ୍ଷରେ ପାଳନ କରିବି।
ତାହେଲେ ପୁତ୍ର କଂସ, ପିତାଙ୍କୁ ତୋର କଟୁଆଳ ସଜେଇ ସାରିବା ପରେ ତୁ ହେଇଯିବୁ ଅଜୟ।
ହଁ।
ଦେବକୀ ବସୁଦେବକୁ ବନ୍ଦୀ କରି ସାରିବା ପରେ ତୁ ହେଇଯିବୁ ଅମର। ଗୋଟି ଗୋଟି କରି ଆଠ ଗୋଟି ସନ୍ତାନକୁ ଏହି ଦର୍ପଣ ଶିଳାରେ କଚାଡ଼ି ମାରି ସାରିବା ପରେ ଯୁବରାଜ କଂସ, ତୁ ହେଇଯିବୁ ଧରା ପୃଷ୍ଠରେ ତ୍ରିପୁର ବିଜୟୀ ଭଗବାନ କଂସ। ତାହେଲେ ଏବେ ମତେ ବିଦାୟ ଦିଅ।
ଯାଉନୁ।
ଆରେ ଯଥା ବେଳେ ଯିବ ଏ ଦେବର୍ଷି ନାରଦ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି କଣ କହିଗଲେ ମତେ? ଏ ତ୍ରିପୁର ଦିଗ୍ବିଜୟ କଂସର ମୃତ୍ୟୁର କାରଣ। ଠିକ ଦେବର୍ଷି, ଆପଣଙ୍କ ବାକ୍ୟ ମୁଁ ଅକ୍ଷରେ ଅକ୍ଷରେ ପାଳନ କରି କାଲି ପ୍ରଭାତରେ ପିତାଙ୍କୁ ଛଡ଼େଇ ଆଣିବି ରାଜସିଂହ ରାଜ ମୁକୁଟ, ରାଜ ଆଉ କଟୁଆକୁ ରଖିବି ମୋ ରାଜପ୍ରସାଦ ମଧ୍ୟରେ। ଆଉ ତାପରେ ଦେବକୀ ବସୁଦେବଙ୍କର।
ହେଇଠି ଜନ୍ମ ଦେଇ ତମେ ରାଜାଙ୍କ ପାଇଁ ଆମକୁ ଭୁଲି ଯିବନି ତ? ଏମିତି କଣ